ସୁବିଧା ଏଇଆ, ତାଙ୍କର ଯେଉଁ ମେସିନ୍ ଅଛି, ମେସିନ୍ରେ କ'ଣ ଲାଇନ୍ ନାହିଁ। ଯଦି ଲାଇନ୍ ନାହିଁ, ସରକାର ବହୁ ଡିଣ୍ଡିମ ବାଡ଼ଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି, କିନ୍ତୁ କିଛି ବ୍ୟବସ୍ଥା ଏଠି ଲାଇନ୍ ନଥିଲେ ଜେନେରେଟର ବ୍ୟବସ୍ଥା କରିବା ଦରକାର। ଚାଷୀ ଧାନ ବିକିବେ କେମିତି? ଆନାଲାଇଜର ମେସିନ୍ ଆସି ଥୁଆ ହେବ, କିନ୍ତୁ ଧାନ FAQ ମାନ ପରୀକ୍ଷା ହେଇପାରିବ ନାହିଁ।
କେତେଟା ସମୟ ହେଲାଣି? କେତେବେଳେ ମେସିନ୍ ହେଲାଣି? ବର୍ତ୍ତମାନ 3ଟା ବାଜିବାକୁ ଯାଉଛି।
ବର୍ତ୍ତମାନ 10-15 ମିନିଟ୍, ଅଧଘଣ୍ଟା ହେଲା ମେସିନ୍ ଆସି ପହଞ୍ଚି ଆଉ।
ସମୟ କେତେ ଏବେ ହବ?
କେତେ ଆପଣ ଧାନ ଦେଇଛନ୍ତି? ମିଲର ଆସିଲେ ନା ନାହିଁ?
ମିଲର ଆସିନାହାନ୍ତି।
ଆଜ୍ଞା, କେତେ ଚାଷୀ ଏଠି ଧାନ ଦେଲେଣି?
ଚାଷୀ ତ 5-10 ଜଣ ଖଣ୍ଡେ ଚାଷୀ ଆସି ପହଞ୍ଚନ୍ତି, ମିଲର ଆସିନାହିଁ ଆଉ। ମିଲର ଆସି ପହଞ୍ଚିଲେ ଯାହା ହେବ।
ଆଉ ସରକାରୀ ଅଫିସର ମାନେ କ'ଣ କହିଲେ?
ସରକାର ଅଫିସର ଯାହା ତାଙ୍କ ମନ ବୁଝିବା କଥା ସେ କହିକି ତାଙ୍କ ବାଟରେ ଚାଲିଗଲେ ଆଉ। ଚାଷୀଙ୍କ କଥା କେହି ବୁଝିବାର ନାହାନ୍ତି।
ଆଜି କ'ଣ ଧାନ ଉଠିବାର ସମ୍ଭାବନା ଅଛି ଏଠି?
କାହିଁ ଜଣାପଡ଼ୁନି, ଧାନ ଉଠିବାର ପ୍ରଶ୍ନ ଉଠୁନାହିଁ।
ଆଜି ତାହେଲେ ଏଇଠି ପଡ଼ିବ ଆଜି।
କିନ୍ତୁ ଉଦ୍ଘାଟନ ହେଇକିରି ଅଧିକାରୀ ପଳେଇଲେ।
ଖାଲି କାଗଜ କଲମରେ ଚାଲିଛି, ଆଉ କିଛି ନାହିଁ।
ବାସ୍ତବରେ ପ୍ରକୃତ ଚାଷୀ ଲାଭ ପାଉନାହାନ୍ତି।
ପାଉନାହାନ୍ତି।
ନା ଆଜି କ'ଣ ଶୀତ କାକର ମାଡ଼ ହେବ ଧାନ ଉପରେ?
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ।
ଆମେ ଯେତେବେଳେ ଧାନ ଆଣିଛୁ,
ଶୀତ କାକର ମାଡ଼ ନିଶ୍ଚିନ୍ତ ହେବ। ଆମ ଧାନକୁ ଜଗିକିରି ପଡ଼ିବୁ, ଶୀତ କାକର ବର୍ଷା ପାଣି ସବୁଥିରେ ଆମେ ପଡ଼ି ରହିବୁ ଆଉ କ'ଣ।
ଠିକ ଅଛି।
ଏବେ ଏଇଠି ପଡ଼ିକି ରହିବ?
ନିଶ୍ଚିନ୍ତ।
ଜଗିବ ଧାନକୁ?
ଆଉ କ'ଣ କରିବୁ?
ଧାନ ଉପରେ ଧାନ କ'ଣ ଚୋରି ହେଇଯିବାର ସମ୍ଭାବନା ଅଛି?
ଯଥେଷ୍ଟ।
ଯେହେତୁ ଡିଏଲ୍ପିସିର ଆମର ମିଟିଂ ଅନୁସାରେ ଆମର ଡିସାଇଡ଼୍ ହେଇଥିଲା, 7 ତାରିଖରେ ଆମର ପୁରୀ ଜିଲ୍ଲାରେ ଡେପୁଟି ସିଏମ୍, ଆମର ଅନରେବୁଲ୍ ଡେପୁଟି ସିଏମ୍ ମ୍ୟାଡ଼ାମ୍ ସେ ଆମର ଇନାଗୁରେସନ୍ କଲେ ଏବଂ 7 ତାରିଖ ପରଠୁ ଆମର ସବୁ ବ୍ଲକରେ ଆମର ଏବେ ମଣ୍ଡି ଇନାଗୁରେସନ୍ କାର୍ଯ୍ୟକ୍ରମ ଚାଲିଛି। ଏବେ ପର୍ଯ୍ୟନ୍ତ ପ୍ରାୟ ଆମର 7-8ଟି ବ୍ଲକରେ ଅଲରେଡ଼ି ଖୋଲିଗଲାଣି। ଆଉ ବି 3-4ଟା ବ୍ଲକରେ ସେ ବି ମଧ୍ୟ ଆଉ 2-3 ଦିନ ଭିତରେ ଆମର ଫୁଲ୍ ଫ୍ଲେଜ୍ରେ ଖୋଲିଯିବ। ଏବଂ ଏବେ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ଆମେ 8000 କୁଇଣ୍ଟାଲରୁ ଅଧିକ ଧାନ ମଧ୍ୟ ଉଠି ସାରିଲାଣି। ଆଜି ଆମ ଅସ୍ତରଙ୍ଗ ବ୍ଲକରେ ଯେଉଁ ଏଇଠି କଣ୍ଟାପାଇରା ଆଉ ଏବଂ ଚକ୍ରପଡ଼ା, ଏଇ ଦୁଇଟି ଜାଗାରେ ଆଜି ଏବେ ମଣ୍ଡି ଇନାଗୁରେସନ୍ ଆଜି ହେଲା। ଏବଂ ଏଇ ଦୁଇଟି ସୋସାଇଟିରେ, ପ୍ରାୟ ଦୁଇଟି ସୋସାଇଟିରେ ମିଶି 800ରୁ ଅଧିକ ଫାର୍ମର ଏବଂ ଏଥିରେ ଆସିଛି ଆପଣଙ୍କର ଫାଷ୍ଟ ଫେଜ୍ରେ ମଧ୍ୟ 8000ରୁ ଅଧିକ କୁଇଣ୍ଟାଲର ମଧ୍ୟ ଟାର୍ଗେଟ୍ ଆସିଛି। ଦେଖନ୍ତୁ, ମାନ ପାଇଁ ଆପଣ ଜାଣିଛନ୍ତି ଅଲରେଡ଼ି ଆମର ଯେଉଁ AI based grain analyser ଆଜି ମଧ୍ୟ ଏଠିକି ଆସିଛି ଏବଂ ସେଠି ମଧ୍ୟ ଆମର ଯାଇଥିଲା। ଏବଂ ସେଥିରେ ଆପଣଙ୍କର 20 ଗ୍ରାମର ଆପଣ ଧାନ ଦେଲେ ସେଥିରେ ଆପଣଙ୍କର ପୁରା ଡିଟେଲ୍ ଆସୁଛି, କ'ଣ କ'ଣ କେତେ ରହିବା ଦରକାର ଏବଂ ଯେଉଁ ଧାନ ଦିଆହେଇଛି ତାର କ'ଣ ମାନ ଅଛି, ଏକ୍ଜାକ୍ଟ ଆସୁଛି। ଏଇଟା ତ ସରକାରଙ୍କର ମୂଳରୁ ମଧ୍ୟ ସବୁ ବର୍ଷ ଆମର ଗୋଟେ ହିଁ ଏଫଏକ୍ୟୁର ଯାହା ଥିଲା ଷ୍ଟାଣ୍ଡାର୍ଡ଼, ଏବେ ମଧ୍ୟ ସେୟା ହିଁ ଅଛି। ଯାହାକି ମଏଶ୍ଚର ଆପଣଙ୍କର 17 ମଧ୍ୟରେ ରହିବା ଦରକାର, ଆପଣଙ୍କ ଯେଉଁ ଇନଅର୍ଗାନିକ୍ ମ୍ୟାଟର ଏବଂ ଯାହା ଯେଉଁ ରହିବା ଦରକାର, ତା ଯାହା ଥିଲା ସେମ୍ ଅଛି। ଯେହେତୁ ଏ ବର୍ଷ ଯେଉଁ ଅଦିନିଆ ହେଲା, ଆପଣମାନେ ବି ଜାଣିଛନ୍ତି, ଆମେ ମଧ୍ୟ ଯାଇକି ବୁଲିଛୁ ଏବଂ ଚାଷୀମାନଙ୍କ ଅଲରେଡ଼ି ମଧ୍ୟ ଆସିଗଲାଣି, କ୍ଷତିପୂରଣ ମଧ୍ୟ ଆସିଛି। କିନ୍ତୁ ଧାନ ଯେମିତି କ୍ୱାଲିଟିରେ ନେବା ଦରକାର, ସେ ଏଫଏକ୍ୟୁ ସେୟା ନିଆଯାଉଛି ଏବଂ
କିନ୍ତୁ ଓଦା ଧାନକୁ ଆପଣ ନେବେ ନାହିଁ?
ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଅଲରେଡ଼ି ବହୁତ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛୁ, ସେମାନେ ଶୁଖେଇକି ଆଣନ୍ତୁ ଏବଂ ତାକୁ ସଫା କରିକି ଆଣନ୍ତୁ। ଏବଂ କାହିଁକି ନା ଆମକୁ ଏବେ ଜାଣିଥିବେ, ଏ ବର୍ଷ ମଧ୍ୟ ସରକାରଙ୍କ ତରଫରୁ କରାହେଇଛି, ଆଗରୁ ଯେମିତି ଟୋକନ ଲାପ୍ସ ହେଇଯାଉଥିଲା, ଏ ବର୍ଷ 15 ଦିନ ଅଧିକ ମଧ୍ୟ ଦିଆହେଇଛି। କଲେକ୍ଟରଙ୍କୁ ପାୱାର ଦିଆହେଇଛି, ଯଦି ବି ମଧ୍ୟ ଗୋଟେ ଚାଷୀର ଏମିତି ପ୍ରୋବ୍ଲେମ୍ ହେଲା କି ସେ ଆଣିପାରିଲା ନାହିଁ, ତାହେଲେ 15 ଦିନ ଅଧିକ ମଧ୍ୟ ଦିଆହେଇଛି, ସେମାନଙ୍କୁ ମଧ୍ୟ ସୁଯୋଗ ମଧ୍ୟ ଦିଆଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶୁଖେଇକି ସଫା କରିକି ଆଣନ୍ତୁ।
ଏ ଚାଷୀମାନେ ଏଠି କିଛି ଅଭିଯୋଗ କରୁଛନ୍ତି, ମିଲର ଏପର୍ଯ୍ୟନ୍ତ ପହଞ୍ଚିନି, ତାଙ୍କ ଧାନର ମାନ କେବେ ଚେକ୍ ହେବ? ଏମିତି କିଛି ଅସନ୍ତୋଷ ପ୍ରକାଶ
ଦେଖନ୍ତୁ, ଆଜି ତ ଏଠି ଆରମ୍ଭ ହେଲା, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବଂ ପୁରୀରେ ଏବେ ତ ମାତ୍ର 7 ଦିନ ହେଲା ଆରମ୍ଭ ହେଲା, ତେଣୁ ଏବେ ଗୋଟେ ସପ୍ତାହ ଲାଗିବ ଆମକୁ ପୁରା ପ୍ରପରଲି ସିଷ୍ଟମାଟାଇଜ୍ ହେବା ପାଇଁ ଏବଂ 7-8 ଦିନ ମଧ୍ୟରେ ପୁରା ପୁରା ଫୁଲ୍ ସିଷ୍ଟମାଟିକ୍ରେ ଚାଲିବ ଏବଂ ସବୁକିଛି ହାସଲ ଫ୍ରି ମଧ୍ୟ ହେଇପାରିବ।
ଟୋଟାଲ ପୁରୀ ଜିଲ୍ଲାରେ କେତେ ଧାନ ଉଠିବ ବୋଲି ଟାର୍ଗେଟ ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଏଇ ବର୍ଷ ଆମର 11,60,500 କୁଇଣ୍ଟାଲର ଅଲରେଡ଼ି ଆମର ମାସ୍ ଅଲରେଡ଼ି ଜେନେରେଟ୍ ହେଇସାରିଛି ଏବଂ ଆଗକୁ ମଧ୍ୟ ଆମର ସିଏସ୍ଓ ଏବଂ ଚିଫ୍ ସିଏସ୍ଓଙ୍କ ସହିତ ମଧ୍ୟ ମୁଁ କଥା ହେଇଛି, ଆଗକୁ ମଧ୍ୟ ଯାହା ଦରକାର ପଡ଼ିବ ତାହା ମଧ୍ୟ ଦିଆଯିବ।
କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି?
ଏ ବର୍ଷ ଆମର ପ୍ରାୟ 50,000 ପାଖାପାଖି ଚାଷୀ ଆମର ପୁରୀ ଜିଲ୍ଲାରେ ଟୋଟାଲ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବିଗତ ବର୍ଷଠୁ ଏ ବର୍ଷ ମଧ୍ୟ 1500, 2000 ଅଧିକ ଫାର୍ମର ମଧ୍ୟ ରେଜିଷ୍ଟର ହେଇଛନ୍ତି।